Corona go! Corona go! Corona go! Corona go! Go Corona! Go Corona! Go Corona! Go Corona! Corona go! Corona go! Corona go! Corona go! Go Corona! Go Corona! Go Corona!
Hello friends, କ'ଣ କରୁଛନ୍ତି? ଏବେ ହେଲାଣି ଏଇଠି ସନ୍ଧ୍ୟା 7ଟା ବାଜିଲାଣି। ଆଉ ଭାବିଥିଲି ଆଜି କିଛି ବ୍ଲଗ୍ ଦେବିନି। ଆଜି ମୋ ଅଣ୍ଟାରେ ଟିକେ ଯେଉଁ ପବନ ଅଟକି ଯାଇଛି, ତ ସେଥିପାଇଁ ବହୁତ ମାନେ ଇଏ ଲାଗୁଛି, ଖରାପ ଲାଗୁଥିଲା। ତ କାଲି କ'ଣ ହେଇଛି ନା, ରାତିରେ ଏଡ଼ିଟ୍ କରିକି ପୁରା ଶୋଇ ପଡ଼ିଛି, କେତେବେଳେ ମୁଁ ଜାଣିନି ପକେଇବି କହିକି ଭିଡ଼ିଓ। ତ ସୁଶାନ୍ତ କେତେବେଳେ ପ୍ରାଇଭେଟରୁ ପବ୍ଲିକ୍ କରିଥିଲେ। ମୁଁ ସକାଳୁ ଉଠିକି ଦେଖିଲି ଯେତେବେଳେ, ମୋତେ ଲାଗିଲା ଆରେ ମୁଁ ପକେଇନି କି ନା କ'ଣ ଭିଡ଼ିଓ। ଦେଖିଲା ବେଳେ ସିଏ ଅଲରେଡ଼ି ପକେଇ ଦେଇଛନ୍ତି। ତ ଏତେ ଜୋର କାଲି ପେନ୍ ହେଲା ନା, ମୁଁ ଉଠି ମାନେ ଉଠି ବସିଲିନି, ଏତେ ଜୋର ପେନ୍ ହେଲା। ସବୁ ରୋଷେଇ କଲି, ତଥାପି ପବନ ଅଣ୍ଟାରେ କେଉଁଠି ଅଟକି ଯାଏ ନା ବେଳେବେଳେ। ଆଣ୍ଠୁରୁ ଯେଉଁ ମୋର ପୁଅ ହେଲାଠୁ ମୋର ଯେଉଁ ମାନେ ଆଣ୍ଠୁ ଗଣ୍ଠି ଟିକେ ପେନ୍ ହେଉଛି ବି ଇଏ ହେଉଛି। ଯେମିତି ଛୁଆ ହେଲା ପରେ ତ ଜାଣିଥିବେ, ମା ମାନଙ୍କର ବହୁତ କିଛି ଚେଞ୍ଜେସ୍ ହେଇଯାଏ, ଜେନେଟିକାଲ ଆଉ ଏମିତି ବଡ଼ିର ବହୁତ କିଛି ଚେଞ୍ଜେସ୍ ହୁଏ। ତ ଏମିତି ସବୁ ଚେଞ୍ଜ ହେଇଛି ଯେ ମୋର ପୁରା ଆଣ୍ଠୁ ଗଣ୍ଠି ବେଳେବେଳେ ପେନ୍ ହୁଏ। ଆଉ ଯେଉଁ ସି ସେକ୍ସନ୍ ମୋର ହେଇଛି ନା, ସିଜରିଆନ୍ ହେଇଛି ପୁଅ, ତ ସେଇଥିପାଇଁ ଅଧିକ ମୋର ବ୍ୟାକ୍ ପେନ୍ ବି ହେଉଛି। ନହେଲେ ମୁଁ ଆଗରୁ କେବେ ବି ମୁଁ ଧଡ଼ଧାଡ଼ ଧଡ଼ଧାଡ଼ ସବୁ କାମ କରେ, ମୋତେ ଏତେ ପେନ୍ କେବେ ହୁଏନି। ତ ଏବେ ଧୀରେ ଧୀରେ ଟିକେ ଟିକେ ଜଣାପଡ଼େ, ଯେତେବେଳେ ମୁଁ ନହିଁକି ଅଧିକ କାମ କରିଦେଉଛି ତ ମୋତେ ବ୍ୟାକ୍ ପେନ୍ ବି ଫିଲ୍ ହୁଏ। ନହେଲେ ମୁଁ କେବେ ବି, ମୁଁ ବହୁତ ସ୍ପିଡ଼ରେ କାମ କରେ, ଯାହା ବି କରେ, ମୁଁ ରୋଷେଇ କରେ କି କ'ଣ କରେ, ମୁଁ କଣ୍ଟିନ୍ୟୁଅସ୍ ଠିଆ ହେବି। ମୁଁ ରୋଷେଇ ସାରିଲେ ହିଁ ଯାଇକି ବସିବି। 10 ପ୍ରକାର ଆଇଟମ୍ ହେଲେ ବି ମୁଁ ଜମାରୁ ରୋଷେଇ ନ ସରିଲେ ଯାଇ ମୁଁ ମାନେ ବସିବିନି। ମୁଁ ସେଇଠି ଠିଆ ହେବି, ମୋ ସବୁ ଆଇଟମ୍ ସରିବ, ସେମିତି ବସିବି। ଏବେ ଯେ ଇଏ ହେଉଛି, ତଥାପି ସୁଶାନ୍ତ ବହୁତ ହେଲ୍ପ କରିଦିଅନ୍ତି। ମାନେ କହିଲେ ତାଙ୍କୁ ମୁଁ କୁହେନି, ତାଙ୍କର ବ୍ୟାକ୍ ପେନ୍ ବହୁତ ଅଛି। ଅଫିସରେ ଯେଉଁ ସଫ୍ଟୱେର୍ କମ୍ପାନୀ ତ ଜାଣିଥିବେ, ବସି ବସି କମ୍ପ୍ୟୁଟର ସାମ୍ନାରେ, କମ୍ପ୍ୟୁଟର ଆଗରେ କାମ କଲେ ତ ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଯାଏ। ତ ତାଙ୍କୁ ମୁଁ ଜାଣିକି କୁହେନି, କାହିଁକିନା ଦୁଇ ଜଣ ଯାକର ଦେହ ଖରାପ ହେଲେ ବି ଭଲ ନାହିଁ। ତ ଆଜି ଟିକେ ଭଲ ଲାଗୁଛି। ରାତିରେ ମୁଁ ମାନେ ଆଖି ବନ୍ଦ, ଏତେ ପେନ୍ ହେଉଥିଲା, ପୁରା ଆଖି ବନ୍ଦ କରୁ କରୁ କେତେବେଳେ ନିଦ ହେଇଯାଇଛି ବି ମୁଁ ଜାଣିନି। ମୁଁ ଗୋଟେ ମୁଭି ଦେଖିକି ଭାବିଥିଲି, ସେ ମୁଭି ବି ଆଉ ଦେଖିନି। ସେ ଏତେ ବୋର୍ ଲାଗୁଛି ବି ଘରେ, କ'ଣ ଆଉ କରିବ, ଖାଲି ମୁଭି ଦେଖ, ଖାଅ, ରୋଷେଇ କର, ସେଇଆ ହିଁ ଚାଲିଛି। ଆଉ ହଁ, ଯେଉଁଟାକି ମୁଁ ଆପଣ ତ ଜାଣିଥିବେ, ମୁଁ କିଛି ବି ନେଗେଟିଭ୍ ଭିଡ଼ିଓ ବନଉନି। ମୋତେ ବହୁତ ସାରା କମେଣ୍ଟ ଆସୁଛି। ବେଳେବେଳେ କ'ଣ ହୁଏ ନା, କମେଣ୍ଟ ଆସେ ବହୁତ। ମୋତେ ତ ଅଧିକାଂଶ ଜଣ ଭଲ ପାଉଛନ୍ତି, ମାନେ ଯେତେ କମେଣ୍ଟ କରୁଛନ୍ତି ବହୁତ ମୋତେ ଭଲ ପାଉଛନ୍ତି। ତା ଭିତରୁ ମୋତେ କେବେ କେମିତି ବାଇଚାନ୍ସ ଦୁଇ ତିନିଟା ଖଣ୍ଡେ, ମାନେ ଗୋଟେ ଭିଡ଼ିଓରେ ମୋତେ ଗୋଟେ, ବହୁତ କମ୍ ମୋ ପାଖକୁ ନେଗେଟିଭ୍ କମେଣ୍ଟ ଆସେ, ବହୁତ ବ୍ୟାଡ଼୍ କମେଣ୍ଟ। ତ ମୁଁ ସେଗୁଡ଼ା ରିଆକ୍ଟ ବି କରୁନି, କିନ୍ତୁ ଭାବିଲି ଯେ ଖାଲି ଟିକେ ସେୟାର କରିଦିଏ। ଏମିତି କିଛି ନାହିଁ ଯେ ମୁଁ କାହାକୁ ଝଗଡ଼ା କରିବି କି କିଛି ନାହିଁ, ରାଗୁନି କିଛି ନାହିଁ। ବଟ୍ କିଛି ଜଣଙ୍କର ମାଇଣ୍ଡରେ ଥାଏ ନା। ମୁଁ ଆପଣମାନେ ମୋତେ, ଯେଉଁମାନେ ମୋତେ ଭଲସେ ଜାଣିଛନ୍ତି, ଚିହ୍ନିଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓକୁ ଭଲ ପାଆନ୍ତି, ତ ଜାଣିଛନ୍ତି ମୁଁ ଷ୍ଟାର୍ଟିଂରୁ ଯେମିତି ଏବେ ବି ସେମିତି ରହୁଛି, ଜଲି ମାନେ ଫନି କାଇଣ୍ଡ ମୁଁ ଟିକେ। ତ ମୁଁ କହୁଛି ବୋଲି ମୁଁ ସେମିତି ନାହିଁ, ମୁଁ ସବୁବେଳେ ସେମିତି। ଯେଉଁଟାକି ମୁଁ ଏବେ ବି ମୋର ଏମିତି କେତେଟା କଲେଜ ସାଙ୍ଗ ସହିତ ମୁଁ କଥା ହେଉଥିବି, ସେମାନେ ବି ମୋତେ କହୁଛନ୍ତି, "ସ୍ୱପ୍ନା, ତୁ କଲେଜରେ ଯେମିତି ଥିଲୁ ଏବେ ବି ସେମିତି ଫନି ଟାଇପ୍ର ଅଛୁ, ଆଉ ଟିକେ ବି ଚେଞ୍ଜ ହେଇନୁ।" ତ ସେଇଟା ମୁଁ କହିବାକୁ ଚାହୁଁଛି। ମୋତେ କିଛି କିଛି କମେଣ୍ଟ ଆସୁଛି ଯଦି, କାହିଁକିନା ଏଇ ଟାଇମ୍ରେ ଲେଖୁ, ଆଗରୁ ବି ଆସୁଥିଲା, ଏବେ ବି ଆଗରୁ ଆସୁଥିଲା। ମୁଁ କେବେ ଆପଣଙ୍କୁ ସେୟାର ବି କରେନି ସେ ଜିନିଷ, ମୋତେ ଇଏ ବ୍ୟାଡ଼୍ କମେଣ୍ଟ ଦେଲା, ସିଏ କମେଣ୍ଟ ଦେଲା, କାହିଁକିନା ମୋତେ ବି ବହୁତ କମେଣ୍ଟ ଆସୁଛି। ତ ମୁଁ ଡିଲିଟ୍ କରିଦିଏ। ମୁଁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲା ମାନେ ମୁଁ ଡିଲିଟ୍ କରିଦିଏ, ତାର ରିପ୍ଲାଏ ଦିଏନି। ବେଳେବେଳେ ବହୁତ ଖରାପ ଲାଗିଲେ ଗୋଟେ ରିପ୍ଲାଏ ଦେଇଦିଏ, ତାପରେ 2 ମିନିଟ୍ ହେଇନଥିବ ପୁଣି ଡିଲିଟ୍ କରିଦିଏ। ତ ମୋର ସେଇଆ ହିଁ ଚାଲିଥାଉଛି। ତ ସୁଶାନ୍ତ ହଜବେଣ୍ଡ କୁହନ୍ତି, ବ୍ୟାଡ଼୍ କମେଣ୍ଟ ଆସିଲା ମାନେ ତମେ ରିପ୍ଲାଏ ଯଦି ଦେଇଥିବ ତାହେଲେ ମୋତେ ଦେଖିବ। ମୁଁ ତାଙ୍କ ଡରରେ ମୁଁ ଅଧା ରିପ୍ଲାଏ ଦେଉନି। କହୁଛନ୍ତି ବ୍ୟାଡ଼୍ କମେଣ୍ଟ ଆସୁଛି, ଲୋକ ଦିଅନ୍ତୁ, କିଛି ଲୋକ ତ ତୁମକୁ ପ୍ରଶଂସା ଭଲ ପାଇବେ, କିଛି ଲୋକ ତୁମକୁ ଖରାପ କହିବେ, ତ ତମେ ସେଇଟାରେ ଯାଇକି ରିପ୍ଲାଏ ଦେବନି। କାହିଁକିନା ତମେ ଗୋଟେ ମୋତେ ବୁଝାନ୍ତି, କହୁଛନ୍ତି ତମେ ଗୋଟେ ଇଏରେ ଅଛ, ସେଇ ଜିନିଷରେ କେବେ ବି ତମେ କମେଣ୍ଟକୁ ମାନେ ଖରାପ କମେଣ୍ଟକୁ ଇଗ୍ନୋର କର। ତାଙ୍କ ଯୋଗୁଁ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ନହେଲେ ମୁଁ ସହିପାରେନି, ମୋତେ କାନ୍ଦ ପଳେଇ ଆସେ।
ତ ଏମିତି ମୋତେ ବହୁତ ଜଣ, ହଁ, ବହୁତ ଜଣ ନାହିଁ, କିଛି କିଛି ଲୋକ ଲେଖିଛନ୍ତି ଆଉ କମେଡ଼ି ଏମିତି କ'ଣ ହେଉଛୁ। ତାପରେ ଭିଡ଼ିଓସ୍ ଯଦି ମୁଁ ଇଏ କରୁଛି, ତ ଏମିତି ଫନି ଟାଇପ୍ର ଇକୁ କି ଏଇ ଟାଇମ୍ରେ ତୁମକୁ ମଜାକ ଲାଗିଛି, ଏମିତି ହସୁଛ, ଇଏ କରୁଛ। ତ ମୁଁ କହିବାକୁ ଚାହୁଁଛି, ମୁଁ ଏଇ ଟାଇମ୍ ବୋଲି ନାହିଁ, ମୁଁ ସବୁ ଟାଇମ୍ରେ ସେମିତି। ମୁଁ ସବୁ ଟାଇମ୍ରେ ଫନି ମଜାକ କରେ, କମେଡ଼ି କରେ, ମୁଁ ସବୁବେଳେ ସେମିତି। ତ ଆପଣ ଯିଏ ବି ଦେଖୁଛନ୍ତି, ଯାହାକୁ ବି ଭଲ ଲାଗୁନି, ଆପଣ ଜାଣନ୍ତୁ ଯେ ମୋତେ ନିଜକୁ ମୁଁ ଚେଞ୍ଜ କରିପାରିବିନି। ହଁ, ମୁଁ ଯଦି କିଛି ଖରାପ କାମ କରିବି କି ଖରାପ ଗୁଣ କରିବି, ସେଇ ଜିନିଷଟା ଯଦି କାହାକୁ ଭଲ ନ ଲାଗେ, ଯେଉଁଟାକି ବହୁତ ହାର୍ଟକୁ ମାନେ ତାକୁ ଇଏ ଲାଗିବ, ବାଧିବ ଯେଉଁ ଜିନିଷଟା, ମାନେ ଗୋଟେ ଖରାପ ଜିନିଷ, ସେଇଟା ମେ ବି ମୁଁ ଫ୍ୟୁଚରରେ ଚେଞ୍ଜ କରିବି କି ମୁଁ ତ ସେମିତି କିଛି କରୁନି, କିନ୍ତୁ ମୁଁ ଚେଞ୍ଜ କରିବା ପାଇଁ ସେଇଟା ହେଇଥିଲେ ଚେଷ୍ଟା କରିଥାନ୍ତି। କିନ୍ତୁ ଏଇ ଜିନିଷ ଯେଉଁଟାକି ଫନି କମେଡ଼ି, ଏଇ ଜିନିଷଟାକୁ ତ ମୁଁ କେବେ ବି ଚେଞ୍ଜ କରିବିନି, କାହିଁକିନା ମୁଁ ମୋ ନେଚର୍ ହିଁ ସେଇଆ। ମୁଁ ସବୁବେଳେ ସେମିତି, ଆଉ ମୁଁ ସେମିତି ରହିବାକୁ ବି ବହୁତ ପସନ୍ଦ କରେ। ଆଉ ମୋତେ ସେମିତି ଟାଇପ୍ର ଲୋକ ବି ଭଲ ଲାଗନ୍ତି, ମୋତେ ସାଇଲେଣ୍ଟ ଟାଇପ୍ର ଲୋକ ବି ଭଲ ଲାଗନ୍ତି, ମୋତେ ସବୁ ଟାଇପ୍ର ଲୋକ ଭଲ ଲାଗନ୍ତି। ବାସ୍ ଏମିତି ଯେ କାହାକୁ ମୋତେ କାହା ସହିତ ଝଗଡ଼ା କର, କାହାକୁ ଗାଳି କର, କାହାକୁ ମାନେ ଏମିତି ଟର୍ଚର୍ କର, ମାନେ ବାଡ଼ାଅ ପିଟାଅ, ଏଇ ଟାଇପ୍ର ଲୋକକୁ ଛାଡ଼ିଦେଲେ ବାକି ମୋତେ ସାଇଲେଣ୍ଟ ନେଚର୍ ବି ଲୋକ ଭଲ ଲାଗନ୍ତି, ମୋତେ ସେ ମଜାମସ୍ତି କରିବା ଲୋକ ବି ଭଲ ଲାଗନ୍ତି। ଆମେ ଯେତେବେଳେ ଗୋଟେ ସିରିଏଲ୍ ଦେଖୁ କି ଭିଡ଼ିଓ ଦେଖୁ କି ଆମେ ଗୋଟେ ଏବେ ସପୋଜ୍ ଆମେ ଗୋଟେ ଏବେ ସିରିଏଲ୍ ଦେଖୁଛେ ଓଡ଼ିଆରେ, ସେଇଟା ସିରିଏଲ୍ରେ କେତେ କ'ଣ ଆକ୍ଟିଂ କରୁଛନ୍ତି ଲୋକ, ଦୁଃଖ ବି କରୁଛନ୍ତି, ସୁଖ ବି କରୁଛନ୍ତି, ଇଏ କରୁଛନ୍ତି। ସେଇଟାକୁ ଆମେ ନିଜର କରିଚାଲିଛୁ ସେ ସିରିଏଲ୍ଟାକୁ, ଆମେ ସେ ସିରିଏଲ୍କୁ ପସନ୍ଦ କରୁଛୁ, ସେ କ୍ୟାରେକ୍ଟରକୁ ପସନ୍ଦ କରୁଛୁ। ଯେତେବେଳେ କମେଡ଼ି ସିରିଏଲ୍ ଗୁଡ଼ାକ ଅଛି, ଯେମିତି ମୋର ଫେଭରେଟ୍ ବହୁତ ଜଣ ଅଛନ୍ତି, ମୁଁ ଦେଖେ ପ୍ରଜ୍ଞା ଯେମିତି କମେଡ଼ି, ପପୁ ପମ୍ପମ୍ ଏମିତି ଦେଖେ। ତ ଆମେ ସେଇଟାକୁ କାହିଁକି ଏତେ ଏତେ ଭ୍ୟୁ କରୁଛେ ଆଉ କାହିଁକି ଦେଖୁଛେ? କାହିଁକିନା ସେମାନେ ଗୋଟେ ଗୋଟେ କମେଡ଼ିଆନ୍। ତ ସେମାନେ ଦେଖିବାକୁ ଆମକୁ ଭଲ ଲାଗୁଛି, ଆମ ମୁହଁରେ ହସ ଆସୁଛି। ତ ସେମାନଙ୍କୁ ଯଦି ଆପଣ କହିବେ ଯାଇକି ବହୁତ ଇଏ ହେଉଛୁ, ଚେଞ୍ଜ କରିଦେ ତୋ ନେଚର୍, ତ ଆମେ କେବେ ସେଇଟାକୁ ଚେଞ୍ଜ କରିପାରିବାନି ନା ସେ ନେଚର୍ଟାକୁ। ତ ବହୁତ ଜଣ ଅଛନ୍ତି ଓଡ଼ିଆରେ, ଗୁଲୁଆ କମେଡ଼ି ମୋ ହଜବେଣ୍ଡ ଦେଖନ୍ତି, ଅନୁଗୁଳିଆ ମୋ ହଜବେଣ୍ଡ ଦେଖନ୍ତି। ମୋତେ ଟାଇମ୍ ହିଁ ହୁଏନି। ମୁଁ ଯଦି ଦେଖେ, ପ୍ରଜ୍ଞାର ଟିକେ ଟିକେ ଦେଖୁଥାଏ ବେଳେବେଳେ, କାହିଁକିନା ମୋତେ ସେ ଏତେ କମେଡ଼ି ଲାଗନ୍ତି, ମୋତେ ହସ ଲାଗେ ଦେଖି। ତ ସୁଶାନ୍ତ ବହୁତ ଜଣ କମେଡ଼ି ସୁଶାନ୍ତ ଦେଖନ୍ତି ବହୁତ, ଆଉ ନ୍ୟୁଜ୍ ଦେଖନ୍ତି, କମେଡ଼ି ଦେଖନ୍ତି। ତ ସେଇଟା ମୁଁ କହିବାକୁ ଚାହୁଁଛି, ଜଣଙ୍କ ନେଚର୍କୁ ଆପଣ ଚେଞ୍ଜ କରନ୍ତୁନି, କିନ୍ତୁ ସେଇ ଜିନିଷଟାକୁ ଆପଣ ଆକ୍ସେପ୍ଟ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏଇ ଟାଇମ୍ରେ ମୁଁ ଚାହୁଁଛି ମୁଁ ଖୁସିରେ ରହିଲେ ମୋ ବାପା ମା ଖୁସି ରହିବେ। ମୁଁ ମୋତେ ନିଜକୁ ଚେଞ୍ଜ କରିବାକୁ ଚାହୁଁନି। ତ ମୁଁ ହସି ଖେଳିରେ ରହିଲେ ମୋ ବାପା ମା, ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ତ ଆପଣ ଏଇ ଟାଇମ୍ରେ ଆମକୁ ହସଉଛନ୍ତି, ଭଲ ଲାଗୁଛି। ତ ମୁଁ ସେଇଟା କହିବାକୁ ଚାହୁଁଛି, ମୁଁ ଯଦି କିଛି ଲୋକଙ୍କୁ ହସେଇ ପାରୁଛି, ଯେତେ ଜଣ ମୋତେ ଡିସଲାଇକ୍ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ମୋତେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯେତେ ଜଣଙ୍କୁ ମୁଁ ହସଉଛି, ମୋତେ ଲାଇକ୍ କରୁଛନ୍ତି, 1000 ଲାଇକ୍ରେ ମୋର ମେ ବି 50ଟା ଡିସଲାଇକ୍ ଆସୁଛି, ତ ମୋତେ କିଛି ଫରକ ବି ହିଁ ପଡ଼ୁନି। କାହିଁକିନା ତମେ ଯେଉଁମାନେ ଡିସଲାଇକ୍ କରୁଛନ୍ତି ଭିଡ଼ିଓକୁ, ଆପଣ ହସେଇ ଦିଅନ୍ତୁ, କନ୍ଦେଇ ଦିଅନ୍ତୁ, ଝଗଡ଼ା କରନ୍ତୁ କି କ୍ଲୋଜ୍ ହୁଅନ୍ତୁ, ତଥାପି ସେମାନେ ତୁମର ଡିସଲାଇକ୍ କରିବେ ଆଉ ଭିଡ଼ିଓ ନ ଦେଖିକି ଡିସଲାଇକ୍ କରିବେ। ତ ସେଇଥିପାଇଁ ମୁଁ ଜମାରୁ ସେଇଟାରେ ଷ୍ଟ୍ରେସ୍ ନିଏନି। ମୋତେ ଯଦି କିଛି ଲୋକ ପସନ୍ଦ କରୁଛନ୍ତି, ଆଉ ମୋତେ ଖରାପ କେତେବେଳେ ଲାଗେ କି ଯେଉଁମାନେ ମୋତେ ଲାଇକ୍ କରୁଥିବେ କି କମେଣ୍ଟ ଦେଉଥିବେ, କିଛି ଦିନ ପରେ ସେମାନେ ପୁରା ସାଇଲେଣ୍ଟ ହୋଇଯାଆନ୍ତି, କମେଣ୍ଟ ଆସେନି। ତ ସେତେବେଳେ ମୁଁ ବହୁତ ମିସ୍ କରେ ମୋର ସେମାନଙ୍କୁ, ଯେତେବେଳେ କମେଣ୍ଟ ଆସେନି। ତ ମୁଁ ସୁଶାନ୍ତଙ୍କୁ ବି କୁହେ, ଜାଣିଛୁ ନା, ମୋତେ ସିଏ କମେଣ୍ଟ ଦେଉଥିଲେ, ଯେମିତି ବର୍ଷା ଫୋଲ୍ଡର କହିକି ଜଣେ ଥିଲେ, ବହୁତ ଜଣ ଥିଲେ, ବହୁତ ଜଣ ନାଁ କହିଲେ ସମସ୍ତେ କହିବେ ମୋତେ ଭୁଲିଗଲୁ। ତ ସେମାନେ ମୋତେ ଡେଲି କମେଣ୍ଟ ଦେଉଥିଲେ, ବୋଧେ ବର୍ଷା ଫୋଲ୍ଡର କ'ଣ ହେଲା, ମୋତେ ବହୁତ ଦିନ ଯାଇ କମେଣ୍ଟ ଦେଇନାହାନ୍ତି, ମୁଁ ଜାଣିବାକୁ ଚାହୁଁଛି କ'ଣ ହେଇଛି କି ସବୁ ଭଲ ଅଛି କି ନାହିଁ। ତ ଆଉ ଜଣେ ବି ଏମିତି କମେଣ୍ଟ ଦେଉଥିଲେ, ସେ ଅଚାନକ ବନ୍ଦ କରିଦେଇଥିଲେ। ବଟ୍ କିଛି ଦିନ ତଳେ ତାଙ୍କ ସହିତ କଥା ହେଇକି ମୁଁ ପୁରା କାନ୍ଦି ପକେଇଲି। ତାଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ସେ ମୋତେ ମେସେଜ୍ କଲେ, ମାନେ କହିପାରିବିନି ଆପଣଙ୍କୁ, ତାଙ୍କ ନାଁ ତ କହିବିନି, ବଟ୍ ତାଙ୍କ ସହିତ କେତେ ବଡ଼ ହାଦସା ହେଇଯାଇଛି, ସେ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ସେ ମୋତେ, ମୁଁ ସବୁବେଳେ ଭାବୁଥିଲି ତାଙ୍କର କାହିଁକି କମେଣ୍ଟ ଆସୁନି, ପରେ ଜଣାପଡ଼ିଲା ତାଙ୍କର କାହିଁକି କମେଣ୍ଟ ଆସୁନି। ସେ ହିଁ ଅଚାନକ ମୋତେ ମେସେଜ୍ କରିଥିଲେ ଦିନେ ଫେସବୁକ୍ରେ। ତ ସେଇ ଜିନିଷଟା କହିବାକୁ ଚାହୁଁଛି, ଯଦି ଆପଣମାନେ କମେଡ଼ିକୁ ମୋତେ ଯେମିତି ଆକ୍ସେପ୍ଟ କରୁଛନ୍ତି, ମୋ ଭିଡ଼ିଓସ୍କୁ, କମେଡ଼ିକୁ ବି ସେମିତି ଆକ୍ସେପ୍ଟ କରନ୍ତୁ। ମୁଁ ସବୁବେଳେ ସେମିତି, ମୁଁ ଖୁସି ରହିବାକୁ ଚାହେଁ, ମୁଁ ହସ ଖୁସିରେ ରହିବାକୁ ଚାହେଁ।
ସୁଶାନ୍ତ ସହିତ ମୁଁ କମେଡ଼ି କରେ, କାହିଁକିନା ମୋ ଛୁଆ ସହିତ କମେଡ଼ି କରେ। ମୁଁ ସବୁବେଳେ ମୁଁ ସେଇ ଟାଇପ୍ର ନେଚର୍ ୟାର, ମୋତେ ମୁଁ ନିଜକୁ ଚେଞ୍ଜ କରିପାରିବିନି। ଆଉ ତ ଆପଣମାନେ ବି ଖୁସିରେ ରୁହନ୍ତୁ। ଏଇ ଟାଇମ୍ରେ ବି ମୁଁ ଆପଣଙ୍କୁ ହସିବାକୁ ଚାହୁଁଛି। ତାପରେ କାଲି ମୁଁ ଫେସିଆଲ୍ କଲି, ତ ମୋତେ ଜଣେ କହିଲେ, ଜଣେ କି ଦୁଇ ଜଣ କ'ଣ କହିଥିଲେ, ଏଇ ଟାଇମ୍ରେ ବି ସୁନ୍ଦର, ମାନେ ସୁନ୍ଦର ହେବାକୁ ଚେଷ୍ଟା କରୁଛ। ଆରେ, ମୁଁ ସବୁ ଟାଇପ୍ର କଣ୍ଟେଣ୍ଟ ମୋ ଭିଡ଼ିଓରେ ଦେବାକୁ ଚେଷ୍ଟା କରୁଛି। ମୁଁ ସୁନ୍ଦର ହେବା ପାଇଁ ଚେଷ୍ଟା କରୁନି। ମୁଁ ଯେମିତି ଅଛି ସେମିତି ହିଁ ଦେଖାଯିବି। ଏମିତି ନାହିଁ ଯେ ମୁଁ ପୁରା ଗୋଟେ ଦିନରେ ସୁନ୍ଦର ହେଇଯିବି, ତେଲ ମାଲିସ କରିଦେଲେ କି ଇଏ କରିଦେଲେ ଗୋଟେ ଦିନରେ କିଏ ବି ସୁନ୍ଦର ହେଇପାରେନି। ସେଇଟା ଗୋଟେ ସ୍କିନ୍ର, ଆମେ ଝିଅମାନେ ସ୍କିନ୍କୁ କେମିତି ଭଲ ହେବ ସେଇ ଜିନିଷଟା ମୁଁ ଟିପ୍ ଦେଉଛି। ଆଉ ମୁଁ ସବୁ ଟାଇପ୍ର କଣ୍ଟେଣ୍ଟ ପକାଉଛି, ଆପଣମାନେ ଦେଖୁଥିବେ। କମେଡ଼ି ବି ପକାଉଛି, ଖାଇବା ଚ୍ୟାଲେଞ୍ଜ ପକାଉଛି, ଭିଡ଼ିଓଜ୍ ନର୍ମାଲ୍ ପକାଉଛି, ଡେଲି ରୁଟିନ୍ ପକାଉଛି, ଆଉ ମେକଅପ୍ ବି ପକାଉଛି। ମାନେ କେଉଁ ଟାଇପ୍ର ନ ପକାଉଛି, ସବୁ ଟାଇପ୍ର ଆପଣଙ୍କ ପାଖରେ ଚେଷ୍ଟା କରୁଛି ପକାଇବା ପାଇଁ। ତ ତା ମାନେ ନାହିଁ ଯେ ମୁଁ ସୁନ୍ଦର ହେବା ପାଇଁ ଚେଷ୍ଟା କରୁଛି। ତ ସେଇଟା ବସ୍ କହିବାର ଥିଲା, ଆଉ କିଛି ବି ନାହିଁ। ତ ମୁଁ ଆଜି ମୋ ଅଣ୍ଟା ପେନ୍ ହେଉଛି, ତ ମୁଁ ଭାବିଲି କିଛି ତ ବ୍ଲଗ୍ ଆଜି କରିପାରିବିନି, ବଟ୍ କିଛିଟା ଆପଣଙ୍କ ସହିତ ସେୟାର କରିବି ଭାବିକି ଏଇ ଜିନିଷଟା କଲି। ଆଉ ଏଇ ଟାଇମ୍ରେ ବି ମୋତେ ବହୁତ ବ୍ୟାଡ଼୍ କମେଣ୍ଟ ବି ଆସିଥିଲା, ଯେଉଁ ଟାଇମ୍ରେ ଇଏ ମାନେ ଏଇ ଟାଇମ୍ରେ ମଝିରେ ମଝିରେ ମୁଁ ଏମିତି ମୋ ସ୍ୱାମୀ କି ମୋ ଛୁଆ ପାଇଁ ଏମିତି ବ୍ୟାଡ଼୍ କମେଣ୍ଟ ବି ବହୁତ ଆସିଛି। କିନ୍ତୁ ସେଇଗୁଡ଼ାକ ମୁଁ ସବୁ ଡିଲିଟ୍ କରିଦେଉଛି, ମୁଁ ରଖୁନି। କାହିଁକିନା ସେ କମେଣ୍ଟର ଯଦି ମୁଁ ରିପ୍ଲାଏ ଦେବି ନା, ସେ ରିପ୍ଲାଏ ବ୍ୟାକ୍ରେ ବହୁତ ଜଣ ମାନେ ଆହୁରି ଇଏ ଆସିବ। ତ ସେଇ ଜିନିଷକୁ ମୁଁ ଆଭଏଡ଼ କରୁଛି। ବଟ୍ ଏଇ କମେଡ଼ି ମୁଁ ଯେଉଁ ଟାଇପ୍ର, ମୁଁ ସେଇ ଟାଇପ୍ର ମୁଁ ସବୁବେଳେ ରହିବି, ମୁଁ ଚେଞ୍ଜ ହେବିନି। ଯଦି ମୁଁ ଖରାପ ଜିନିଷ କିଛି କରୁଥିବି, ତାହେଲେ ମୁଁ ସେଇ ଜିନିଷଟାକୁ ଚେଞ୍ଜ କରିପାରିବି। ବଟ୍ ଏଇଟା ମୋର ବାଇ ନେଚର୍, ମୁଁ ହସେଇବାକୁ ଚେଷ୍ଟା କରୁଛି ଆଉ ମୁଁ ହସୁଛି। ଆଜି ମୁଁ ଆମ ଗାଁରେ ବି ମୋତେ ସମସ୍ତେ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। ଆଉ ତ ମୋତେ କଲେଜ ଟାଇମ୍ରେ କହିଲି ବା, ସାଙ୍ଗମାନେ କଲ୍ କରିକି କହୁଛନ୍ତି, ଆଉ ତୁ ସ୍ୱପ୍ନା କଲେଜରେ ଯେମିତି ଥିଲୁ ଏବେ ବି ସେମିତି, ଜମାରୁ ଚେଞ୍ଜ ନାହିଁ, ହସୁଛୁ, ମଜା କରୁଛୁ। ତ ମୁଁ ସବୁବେଳେ ସେଇ ଟାଇପ୍ର। ଏମିତିକି କିଛି ଜାଗାରେ ମୋତେ ବହୁତ ଜଣ କହିଛନ୍ତି, ତ ଯେତେବେଳେ ମୁଁ ଯାଏ ନା ଗୋଟେ ଗୋଟେ ଜାଗାକୁ, ତ ମୋତେ ବହୁତ କ୍ଲୋଜ୍ ସାଙ୍ଗ କି ବହୁତ କ୍ଲୋଜ୍ ଯିଏ ବି କହିଛନ୍ତି, ସ୍ୱପ୍ନା, ଯିଏ ପଚାରିଲେ ତୋତେ କହିବୁ ଏଇ ଜିନିଷଟା ଏତିକି ଟଙ୍କା, ତ ଆମେରିକାରେ ରହୁଛୁ, ସବୁବେଳେ କ'ଣ ସତ କହିଦେଉଛୁ? ଏବେ ମାନେ ମୁଁ 5 ଡଲାରର ଜିନିଷ ଲଗାଉଥିବି, ମୁଁ ମୋତେ ଜଣେ କହିବ, ସିଏ ପଚାରିଲେ କେବେ ବି କହିବୁନି। ଯେଉଁମାନେ ବେଶୀ କ୍ଲୋଜ୍ ଥାଆନ୍ତି ନା ତମର, ମାନେ ଆମମାନଙ୍କ ସହିତ, ତ କ'ଣ ହୁଏ ନା, ସେମାନେ ଚାହାନ୍ତିନି, ସେମାନେ ଚାହାନ୍ତି ନାହିଁ ମୁଁ ବହୁତ ମାନେ ସେମାନେ ଯଦି ଏବେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ କିଏ ଅଛି, ସିଏ ଚାହିଁବ ଯେ କାହିଁକି ତୁ କମ୍ କହିବୁ, ତୁ ଅଧିକ କହ, ମାନେ ଏଇ ଟାଇପ୍ର। ତ ସିଏ ମୋତେ ସବୁବେଳେ ମାନେ ଏମିତି ଯଦି କିଏ ପଚାରିବ, ସ୍ୱପ୍ନା, ତୁ ଏଇ ଜିନିଷଟାକୁ 5 ଡଲାର ମାନେ 20 ଡଲାର କହିବୁ। ମୋ ମାନେ ମୁଁ ମିଛ ଭାଇ, ଆଜି ଯାଇ ମୁଁ ମିଛ କହିପାରେନି। ଏଇଟା ସୁଶାନ୍ତ ବି ଜାଣିଛନ୍ତି। ସେଥିପାଇଁ ମୋତେ ସୁଶାନ୍ତ କିଛି କୁହନ୍ତିନି ସିକ୍ରେଟ୍, କାହିଁକିନା ମୁଁ ମିଛ କହିପାରିବିନି ଆଉ ସେ ଜିନିଷଟାକୁ କହିଦେବି ଭୁଲରେ, ମାନେ କହିଦେବି, ତାପରେ ପରେ ସୁଶାନ୍ତଙ୍କୁ କହିବି ମୁଁ କହିଦେଲି, ମୁଁ କାହିଁକି କହିଦେଲି, ଏମିତି ହେଉଥିବି, ଛଟପଟ ହେଉଥିବି। ତ ସୁଶାନ୍ତ ମୋତେ କିଛି ବି ସିକ୍ରେଟ୍ କୁହନ୍ତିନି ଆଜି ଯାଏଁ, ମାନେ ସତ କହିଦେଉଛି ବୋଲି ସେଇ ଡରରେ। ତ ସେଥିପାଇଁ ମୁଁ ନା ଇଗୋ ମୁଁ କରିପାରୁଛି, ଆଉ ଇଗୋ ଜିନିଷକୁ ମୋତେ ବହୁତ ନଫରତ, ସେଇ ଜିନିଷ କରିପାରେନି। କିନ୍ତୁ ମୁଁ ଏତିକି ପ୍ଲସ୍ ମୁଁ ଚାହୁଁଛି ଏତିକି ବସ୍ କି ମୁଁ ଯେଉଁଟା ହସଉଛି, ଆପଣମାନେ ସେଇଟାକୁ ଯେମିତି ଷ୍ଟାର୍ଟିଂରୁ ମୋତେ ଆପଣମାନେ ସପୋର୍ଟ କରୁଥିଲେ, ଯେତେବେଳେ ତନ୍ଦୁରୀ ଚ୍ୟାଲେଞ୍ଜ, ଇଏ ଚ୍ୟାଲେଞ୍ଜ, ବହୁତ ସାରା ଚ୍ୟାଲେଞ୍ଜ ପକେଇଥିଲି, କେତେ ମୁଁ କମେଡ଼ି କରୁଥିଲି, ଆପଣ ଦେଖୁଥିଲେ ଭିଡ଼ିଓ। ତ ସେତେବେଳେ ଏତେ ଏତେ କମେଣ୍ଟ ଆସୁଥିଲା ଆପଣମାନଙ୍କର, ମାନେ ଏତେ ମୋତେ ଖୁସି ଲାଗୁଥିଲା। ତ ଆଜିକାଲି କ'ଣ ହେଉଛି ନା, କମେଡ଼ି ପକେଇଲା ମାନେ ମୁଁ ଯଦି କିଛି କମେଡ଼ି ପକାଉଛି, ମୋର କିଛି ଲୋକ ଜାଣିନି ଡିସଲାଇକ୍ କରୁଛନ୍ତି, କିଛି ମାନେ କିଛି କମେଣ୍ଟ ଦେଉଛନ୍ତି। ତ ସେଇ ଜିନିଷଟାକୁ ମୋତେ ଟିକେ ଟିକେ ଖରାପ ଲାଗେ। ବଟ୍ ମୁଁ ଚାହୁଁନି ଯେ ମୋତେ ସମସ୍ତଙ୍କ ପାଖକୁ ସେମିତି ହିଁ ହୁଏ, ୟୁଟ୍ୟୁବର ମାନେ ହିଁ ଏଇ ଜିନିଷକୁ ଫେସ୍ କରିବାକୁ ପଡ଼େ। ତ ଗୋଟିଏ ଷ୍ଟ୍ରଙ୍ଗ ୟୁଟ୍ୟୁବରର ଇଏ ହେଲା ଯେ ସବୁ ଜିନିଷକୁ ଫେସ୍ କରିକି ସିଏ ଆଗକୁ ବଢ଼ିବାକୁ ପଡ଼େ। ତ ମୁଁ ସେମିତି ଆଗକୁ ଯାଉଛି ଆଉ ମୁଁ ସବୁବେଳେ ଏମିତି ହିଁ, ଯଦି ଆପଣ ପସନ୍ଦ ବି କରୁନାହାନ୍ତି, କାହିଁକିନା ମୋତେ ଅଧିକ ଜଣ ପସନ୍ଦ କରୁଛନ୍ତି, ସେଇଥିପାଇଁ ମୁଁ ଏଇ ଟାଇପ୍ର ହିଁ ପକେଇବି। ମୁଁ କମେଡ଼ି କି କମେଡ଼ି ହିଁ ପକେଇବି, ହସ ମଜାକ ହିଁ ପକେଇବି। ତ ପ୍ଲିଜ୍ କରୋନା ଟାଇମ୍ରେ ମାନେ ଏଇ ଜିନିଷକୁ ନେଗେଟିଭ୍ ନ ଭାବିକି ହସିକି ଖୁସିରେ ରୁହନ୍ତୁ। ଏଇ ଜିନିଷକୁ ଦେଖନ୍ତୁ, କମେଡ଼ି ଦେଖନ୍ତୁ। ଯେମିତି ଅନ୍ୟ ଓଡ଼ିଆରେ ବହୁତ ସାରା କମେଡ଼ି ଚ୍ୟାନେଲ୍ ଅଛି, ଯେମିତି ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ଏଇଟାକୁ ବି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ତା ମାନେ ନାହିଁ ଯେ ମୁଁ ନାଚି ଦେଉଛି, ମୁଁ ହସି ଦେଉଛି, ମୁଁ ହେ ହେ ହେଇଯାଉଛି, ତା ମାନେ ମୁଁ ଫୁଲେଇ ହେଉଛି କି ଇଏ ହେଉଛି, ସେଇଟା ଭାବନ୍ତୁନି। କାହିଁକିନା ମୁଁ ସବୁବେଳେ ସେମିତି। ମୋର ହିନ୍ଦୀ ଚ୍ୟାନେଲ୍ରେ ବି ଦେଖିପାରିବେ, ମୁଁ ବହୁତ ଆଗରୁ ହିନ୍ଦୀ ଚ୍ୟାନେଲ୍ କଲିଣି, ମୁଁ ସେଇଠି ବି ସେମିତି ଥିଲି, ଏଇଠି ବି ସେମିତି, ଆଉ ମୁଁ ରିଅଲ୍ ଲାଇଫ୍ରେ ବି ସେମିତି। ଯେତେବେଳେ ମୁଁ ଗାଁକୁ ଯିବି କି ଶାଶୁଘରକୁ ଯିବି, ଆପଣମାନେ ଦେଖିବେ ମୁଁ ସେମିତି ହିଁ।
ମୁଁ ଯଦି ଗୋଟେ ଦିନ ପୁରା ସାଇଲେଣ୍ଟ ଚୁପ୍ ହେଇଯିବି ନା, ଆପଣମାନେ ଟେନସନ୍ ହେଇଯିବେ, ସ୍ୱପ୍ନା ଦିଦି କ'ଣ ହେଇଗଲା। ତ ଚାଲନ୍ତୁ, ରହିଲି। 14 ମିନିଟ୍ ହେଇଗଲା ଭିଡ଼ିଓଟା, ମୁଁ ରଖୁଛି ଏବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ, କରୋନାରୁ ଆରାମ ମାନେ ଦୂରରେ ରୁହନ୍ତୁ, ସେଫ୍ ରୁହନ୍ତୁ, ମାନେ ଘରେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଟିକେ ଲୋଭି ହୁଅନ୍ତୁନି। ଯଦି ଆପଣ ମୋର ଗୋଟେ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଆପଣ ମୋର ସବୁ ଭିଡ଼ିଓକୁ ଭଲ ପାଇବେ। ଯଦି ଆପଣ ମୋର ଗୋଟେ ଭିଡ଼ିଓସ୍କୁ ଭଲ ପାଉଛନ୍ତି ଆଉ ବାକି ଭିଡ଼ିଓକୁ ଭଲ ପାଉନାହାନ୍ତି, ତାହେଲେ ମୋତେ ଆପଣ ଭଲ ପାଉନାହାନ୍ତି, ମୁଁ ସେତିକି କହିବି। ତ ରହିଲି, ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ରାତିରେ କିଛି ଖାଇବାକୁ ବେଶୀ ଇଚ୍ଛା ହେଲାନି, ଭାତ କି ରୁଟି। ତ ଆଜି ମୁଁ ବନାଉଛି ଚାଉମିନ ଆଉ ଏଇଟା ହେଲା ମସରୁମ୍ ଯେଉଁ ଛତୁର ଚାଉମିନ। ତ ମୁଁ ସେଥିରେ ଛୁଙ୍କରେ ତେଲରେ ପକେଇଲି ରସୁଣ ଆଉ ଲଙ୍କା, ତାପରେ ଛତୁ ପକେଇ ନେଲି। ଛତୁର ଯେଉଁ ପାଣି ଟିକେ ପଳେଇଲେ ଭାଜିଦେଲେ, ତା ଉପରେ ମୁଁ ପକେଇଲି ଏବେ କ୍ୟାପ୍ସିକମ୍ ଆଉ ଗାଜର। ତ ଏତିକି ପକେଇ ଲୁଣ ଟିକେ ପକେଇକି ଭାଜି ନେବି। ହାଇ ଫ୍ଲେମ୍ରେ ଭାଜିଲେ ସେଇଟା ଭଲ ଲାଗେ, ଥୋଡ଼ା ଟିକେ କ୍ରଞ୍ଚି ଥିଲେ ଖାଇବା ପାଇଁ ଭଲ ଲାଗେ। ତ ହେଇଯାଇଛି, ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ସୋୟା ସସ୍ ପକେଇଲି। ତାପରେ ମୁଁ ନେଲି ଏଇଟା ସିଜୱାନ୍ ସସ୍, 2 ସ୍ପୁନ୍ ନେବି। ସିଜୱାନ୍ଟା ଟିକେ ରାଗ ଲାଗେ ଆଉ ଟିକେ ଖଟା ହୁଏ, ତ ମୋତେ ଭଲ ଲାଗେ। ମୁଁ ବେଳେବେଳେ ସିଜୱାନ୍ ସସ୍ ପକେଇକି କରେ ଚାଉମିନ। ତ ଏବେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଲି, ତାକୁ ମିକ୍ସ କରିନେବି। ଆଉ ତାପରେ ମୋ ପାଖରେ ମୁଁ ଚାଉମିନ ନୁଡ଼ଲ୍ସକୁ ମୁଁ ସିଝେଇକି ରଖିଥିଲି, ଯେଉଁଟା ଚାଉମିନ ନୁଡ଼ଲ୍, ତାକୁ ବି ଏବେ ପକାଇ ନେବି। ପକାଇକି ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ହେଇଗଲା ପରେ ସେଥିରେ ମୁଁ ଟିକେ ପକାଇବି ଟମାଟୋ ସସ୍ ପକାଇବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ସସ୍ ମୁଁ ବେଳେବେଳେ ପକାଏ ଆଉ ଚିଲି ସସ୍ ବି ବେଳେବେଳେ ପକାଏ, ବଟ୍ ଏବେ ଆଉ ଚିଲି ସସ୍ ପକାଇବିନି, କାହିଁକିନା ସିଜୱାନ୍ ସସ୍ଟା ଟିକେ ରାଗ ଥାଏ। ତ ଏମିତି ମିଶାଇ ଦେବି। ଗୋଳେଇ ଦେଲା ପରେ ମୋର ପ୍ରପର୍ ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏମିତି ବନେଇବେ ଆପଣମାନେ ବି, ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏଇଟା ଥିଲା ଆଜିର ଆମର ଡିନର୍। ତ ରହିଲି, ପୁଣି ଆସିବି, ବାଏ ବାଏ।